ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନରେ ଥିବା ପରିବହନ ଓ ସଞ୍ଚାଳନ ସମ୍ପର୍କିତ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା, ଯାହା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନ ଓ ଉତ୍ତର। 1 ନମ୍ବରରେ ପ୍ରଶ୍ନଟି ରହିଛି, ଜୀବ ଶରୀରର ପରିବହନ ସଞ୍ଚାଳନ ସଂସ୍ଥା କ'ଣ? ଉତ୍ତରରେ ଆମେ ପାଇବା, ଜୀବ ଦ୍ୱାରା ସଂଗୃହୀତ ଖାଦ୍ୟ, ଜଳ ଓ ଅନ୍ୟ ଉପାଦାନ ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ପହଞ୍ଚିବା ପରିବହନ ଓ ସଞ୍ଚାଳନ ସଂସ୍ଥା ଦ୍ୱାରା ସମ୍ଭବପର ହୋଇଥାଏ। ସେହିପରି 2 ନମ୍ବରରେ ପ୍ରଶ୍ନଟି ରହିଛି, ଫ୍ଲୋଏମ୍ର କାର୍ଯ୍ୟ ସୂଚାଅ। ଉତ୍ତରରେ ଆମେ ପାଇବା, ପତ୍ରରେ ପ୍ରସ୍ତୁତ ହେଉଥିବା ଶ୍ୱେତସାର ଜଳରେ ଦ୍ରବୀଭୂତ ହୋଇ ଫ୍ଲୋଏମ୍ ନାମକ ଏକ ସଂବାହୀ ଟିସୁ ଦ୍ୱାରା ଗଛର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ। ସେହିପରି 3 ନମ୍ବରରେ ପ୍ରଶ୍ନଟି ରହିଛି, ଉତ୍ସେଚନ କହିଲେ ଆମେ କ'ଣ ବୁଝିବା? ଉତ୍ତରରେ ଆମେ ପାଇବା, ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ ଉତ୍ସେଚନ କହନ୍ତି। ଏହିପରି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତାରେ ଲେଖି ପଢ଼ିଲେ ନିଶ୍ଚିତ ମନେ ରଖିପାରିବା, ପରୀକ୍ଷାରେ ନିଶ୍ଚିତ ଆମେ ସଫଳ ହୋଇପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା। ସେହିପରି ଏଠାରେ 4 ନମ୍ବର ପ୍ରଶ୍ନଟି ରହିଛି, ରକ୍ତ ଜମାଟ ବାନ୍ଧେ କାହିଁକି? ଉତ୍ତର ଆମେ କ'ଣ ପାଇବା? ଖଣ୍ଡିଆ ହୋଇ ରକ୍ତ ବାହାରିଲେ ପ୍ଲାଜମାରେ ଥିବା ବିଭିନ୍ନ ପ୍ରୋଟିନ୍ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ଷମ ହେବା ଫଳରେ ରକ୍ତ ଜମାଟ ବାନ୍ଧେ। ସେହିପରି 5 ନମ୍ବର ପ୍ରଶ୍ନଟି ରହିଛି, ରକ୍ତ ବର୍ଗ କହିଲେ ଆମେ କ'ଣ ବୁଝିବା? ଉତ୍ତରରେ ଆମେ ପାଇବା, ଲୋହିତ ରକ୍ତକଣିକା ଆବରଣରେ ଥିବା ଆଣ୍ଟିଜେନ୍ ଓ ପ୍ଲାଜମାରେ ଥିବା ଆଣ୍ଟିବଡ଼ିର ଉପସ୍ଥିତି ଉପରେ ନିର୍ଭର କରି ମଣିଷର ଏ, ବି, AB ଓ ଓ ରକ୍ତବର୍ଗ ନିରୂପିତ ହୋଇଛି। ଏହିପରି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତାରେ ଲେଖି ପଢ଼ିଲେ ନିଶ୍ଚିତ ଭାବରେ ଆମେ ମନେ ରଖିପାରିବା। ସେହିପରି ଏଠାରେ 6 ନମ୍ବର ପ୍ରଶ୍ନଟି ରହିଛି, ଆଣ୍ଟିବଡି କହିଲେ କ'ଣ ବୁଝ? ଉତ୍ତରରେ ଆମେ ପାଇବା, ପ୍ଲାଜମାରେ ରହିଥିବା ଦୁଇଟି ପ୍ରୋଟିନ୍କୁ ଆଣ୍ଟିବଡି କୁହାଯାଏ। ସେହିପରି 7 ନମ୍ବର ପ୍ରଶ୍ନଟି ରହିଛି, ଆଣ୍ଟିଜେନ୍ କ'ଣ? ଉତ୍ତରରେ ଆମେ ପାଇବା, ଲୋହିତ ରକ୍ତକଣିକାରେ ଆବରଣରେ ଥିବା ପ୍ରୋଟିନ୍କୁ ଆଣ୍ଟିଜେନ୍ କୁହାଯାଏ। ସେହିପରି 8 ନମ୍ବର ପ୍ରଶ୍ନଟି ରହିଛି, ଥ୍ରମ୍ବିନ୍ର ପ୍ରଭାବ କ'ଣ? ଉତ୍ତରରେ ଆମେ ପାଇବା, ଥ୍ରମ୍ବିନ୍ ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ଏକ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ କରେ। ଏହିପରି ଆମେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତାରେ ଲେଖି ପଢ଼ିଲେ ଦଶମ ଶ୍ରେଣୀ ପରୀକ୍ଷାରେ ନିଶ୍ଚିତ ଭଲ ମାର୍କ ରଖିପାରିବା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କଲେ ଏହିପରି ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇପାରିବା। ସେହିପରି ଏଠାରେ 10 ନମ୍ବର ପ୍ରଶ୍ନଟି ରହିଛି, ଥ୍ରମ୍ବୋପ୍ଲାଷ୍ଟିନ୍ କ'ଣ? ଏହା କିପରି ସୃଷ୍ଟି ହୁଏ? ଉତ୍ତର ଆମେ ପାଇବା, ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ଟିସୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକାର ବାୟୁର ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। 10 ନମ୍ବରରେ ପ୍ରଶ୍ନଟି ରହିଛି, ଫାଇବ୍ରିନ୍ କ'ଣ? ଉତ୍ତରରେ ଆମେ ପାଇବା, ଫାଇବ୍ରିନ୍ ଏକ ଅଦ୍ରବଣୀୟ ଓ ତନ୍ତୁ ପରି ଏକ ପ୍ରୋଟିନ୍। ଏହିପରି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତାରେ ଲେଖି ପଢ଼ିଲେ ନିଶ୍ଚିତ ମନେ ରଖିପାରିବା। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ନିଶ୍ଚିତ ଭଲ ମାର୍କ ରଖିପାରିବା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ।